ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ବଡ଼ ଧରଣର ଲୁଟ୍, 12 କୋଟିର ଆଇଫୋନ୍ ଚୋରି। ଗୁରଗାଁରୁ ଚେନ୍ନାଇ ଯାଉଥିବା ବେଳେ ହାଇୱେ ଉପରୁ ଏହି ଚୋରି ହୋଇଛି। ଡ୍ରାଇଭରଙ୍କ ହାତ ଗୋଡ଼ ବାନ୍ଧି କଣ୍ଟେନରରେ ଥିବା ଆଇଫୋନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। 12 କୋଟି ଟଙ୍କାର 1600ଟି ଆଇଫୋନ୍ ଲୁଟି ନେଇଥିବା ଜଣାପଡ଼ିଛି। କଣ୍ଟେନରରେ ଲାଟେଷ୍ଟ ମଡେଲର 4000 ଆଇଫୋନ୍ ରହିଥିଲା, ସେଥିରୁ ପ୍ରାୟ 1600ଟି ଚୋରି ହୋଇଛି। ଗତ 15 ଅଗଷ୍ଟରେ ଏହି ଚୋରି ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଏଫଆଇଆର୍ ପାଇଁ ଡ୍ରାଇଭର ପୋଲିସ ଷ୍ଟେସନ ଗଲା ପରେ ବି କୌଣସି ଫଳ ମିଳିନଥିଲା। ଏଫଆଇଆର୍ ଲେଖିବାକୁ ପ୍ରାୟ 15 ଦିନ ବାନ୍ଦିରି ଥାନାର ଚକ୍କର କାଟିଥିଲେ ଡ୍ରାଇଭର ଜଣକ, ହେଲେ ଏଫଆଇଆର୍ ଲେଖିନଥିଲେ ଥାନା ଅଧିକାରୀ। ଶେଷରେ ମାମଲା ପହଞ୍ଚିଥିଲା ଆଇଜିଙ୍କ ନିକଟରେ। ଏହାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ଥାନା ଅଧିକାରୀଙ୍କ ସହିତ ହେଡ୍ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ଘଟଣା ନେଇ ତଦନ୍ତ ଜାରି ରହିଛି।